ହଁ, ତମେ ବସ ଜଲ୍ଦି।
ସାର୍, ମୁଁ ଏସ୍ଆଇ ଶେଖର କହୁଛି। ସେ ଏବେ ଗୋଟେ ବାଇକ୍ରେ ବସି ଗୋଟେ ଝିଅକୁ ନେଇ ଏଠୁ ଖସି ପଳେଇଲା।
ସେ ବାଇକର ପିଛା କର ଆଉ ତାକୁ ଧରିନିଅ। ପିଛା କର ସେମାନଙ୍କର।
ଡର ଲାଗୁଛି କି? ଡରନି, ମୁଁ ତମକୁ ସୁରକ୍ଷିତ ଭାବରେ ପହଞ୍ଚେଇଦେବି।
ବେଲୁ, ଫ୍ଲାଇଟ୍କୁ ଆଉ କେତେ ଟାଇମ୍ ବାକି ଅଛି?
40 ମିନିଟ୍ ପରେ ବାହାରିବ।
40 ମିନିଟ୍ରୁ ଅଧିକ ନୁହଁ?
କେବଳ 40 ମିନିଟ୍। କାହିଁକି?
ମତେ ହଟ୍ କର୍ନ ଖାଇବାର ଅଛି।
କ'ଣ ହଟ୍ କର୍ନ ଖାଇବାର ଅଛି? ଆରେ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଲେଟ୍ ହେଇଯିବ।
Please, please, please.
ଆରେ, ତମେ ଏତେ ଡେରି କାହିଁ କରୁଛ? ଜଲ୍ଦି କର, ଜଲ୍ଦି। ହ୍ୟାଲୋ।
ସାଙ୍ଗ, ନରି କହୁଛି।
ହଁ ନରି, କୋଉଠି ତୁ?
ସେମାନଙ୍କୁ ଭୁଆଁ ବୁଲେଇକି ପଳେଇ ଆସିଲି। କୋଉଠି ଅଛୁ ତୁ?
ମୁଁ ତ ଏୟାରପୋର୍ଟ ଯାଉଛି।
ମୁଁ ଏୟାରପୋର୍ଟ ଆସିବି କି?
ନା, ତୁ ଆସନି, ତୁ ଷ୍ଟାଡିୟମରେ ରହିଯା।
କିଛି ଅସୁବିଧା ନାହିଁ ତ ତୋର?
ନା, କିଛି ଅସୁବିଧା ନାହିଁ। ଭାଇ, ଯିଏ ଖାଉଥିଲା କୁଆଡ଼େ ଗଲା?
ସେଇଆଡ଼େ ଭାଇ, ଦେଖନ୍ତୁ।
କୁଆଡ଼େ ଚାଲି ଯାଇଥିଲ?
ସପିଂ କରିବାକୁ ଯାଇଥିଲି।
ଏଇଟା ସପିଂ କରିବା ଟାଇମ୍ କି? ତମେ ଜାଣିଛ ମୁଁ କେତେ ଟେନସନ୍ ନେଇଥିଲି? ଆଉ ତମର ତ ମୋ ଟେନସନରେ କିଛି ଯାଏ ଆସେ ନାହିଁ। ବିଦେଶ କିଏ ଯାଉଛି, ତମେ ନା ମୁଁ?
ମୋ ପାଇଁ ତମେ ମଦୁରାଇ ମ୍ୟାଚ୍ରେ ଭାଗ ନେଇପାରିଲନି, କିନ୍ତୁ ଆଜି ଫାଇନାଲ ମ୍ୟାଚ୍ ଆଉ ତମକୁ ଜିତିବାକୁ ପଡ଼ିବ ବେଲୁ। ତମକୁ ନ୍ୟାସନାଲ କପ୍ ଜିତିବାକୁ ପଡ଼ିବ। ତମକୁ ଉପହାର ଦେବା ପାଇଁ ମୁଁ ଏ କପ୍ ଆଣିବାକୁ ଯାଇଥିଲି। Best of luck Belu.
ଏବେ ଏସବୁ ଜରୁରୀ ଥିଲା କି? ଅଟୋ। ଧନଲକ୍ଷ୍ମୀ, ତମେ କିଛି ସମୟ ପରେ ଚାଲିଯିବ। ଆରେ, ଏମିତି ମୁହଁ ଶୁଖେଇ କାହିଁ ବସିଛ? କିଛି ଲୁଚଉଛ କି? ତମ ଚେହେରା କହୁଛି ତମେ ଯାହା କିଛି ଲୁଚଉଛ। ମୁଁ ବୁଝିଗଲିଣି ସେଟା କ'ଣ। ତମ ମନର ସବୁ କଥା ମୁଁ ଜାଣିଛି। ମୁଁ ତମକୁ କହିଥିଲି ନା ମୁଁ ତମକୁ ଖୁସି ଖୁସିରେ ବିଦା କରିବି? ଗୋଟେ ଛୋଟ ସରପ୍ରାଇଜ ଏୟାରପୋର୍ଟରେ କହିବି। ତମେ ମୋତେ କହିଥିଲ ନା ମୁଁ କାହାକୁ ବୁଝିପାରେନି, ସେଇଠି ଦେଖ।
ହଁ।
ଝିଅ।
ମା, ବାପା।
ତମକୁ ବହୁତ ବହୁତ ଧନ୍ୟବାଦ ବାବା।
ଏଇ ଜାଗା ତାଙ୍କ ପାଇଁ ଜମାରୁ ସୁରକ୍ଷିତ ନୁହେଁ, ସେଥିପାଇଁ ଟିକେ ଧ୍ୟାନ ଦେଇକି।
ଧନଲକ୍ଷ୍ମୀ।
ଧନଲକ୍ଷ୍ମୀ, ସମୟ ହେଇଗଲାଣି।
ନିଜର ଧ୍ୟାନ ରଖିବୁ ମା।
ଏଇ ନିଅ ତମର ପାସପୋର୍ଟ ଆଉ ଟିକେଟ୍, ଯାଇକି ବୋର୍ଡିଂ ପାସ୍ ନେଇ ଆସ। ମୋ ସାଙ୍ଗ ତମର ଆଗରୁ ସବୁ ଜିନିଷ ନେଇଯାଇଛି। ତମର ଷ୍ଟୁଡେଣ୍ଟ ଭିସା ତ ବେଶୀ ଫର୍ମାଲିଟି କରିବାକୁ ପଡ଼ିବନି। ଏଇ ନିଅ ତମର ଇଏ ସାର୍ଟିଫିକେଟ୍ ଆଉ ବାକି ପଇସା। ଧ୍ୟାନ ରଖିବ। ଆଉ କ'ଣ ଗୋଟେ ଭୁଲୁଛି ମୁଁ। କାଲି ମୁଁ ତମ କାକାଙ୍କ ସହିତ କଥା ହେଇଥିଲି, ସିଏ ତମକୁ ସେଠି ଅପେକ୍ଷା କରିଥିବେ।
ଏଇଟା ତାଙ୍କ ନମ୍ବର। ଆରେ ଏମିତି କାହିଁ ଦେଖୁଛ? କିଛି ଅଭିଯୋଗ ଅଛି କି? ହଁ, ସେଠି ପହଞ୍ଚିକି ଫୋନ୍ କରିବ। ଆରେ ତମ ବାପାଙ୍କୁ, କାହିଁକିନା ସେ ବହୁତ ଟେନସନରେ ଥିବେ। ହଁ, ତମେ ବାସ୍ ଆରାମରେ ପହଞ୍ଚିଯିବ। ମୁଁ ବି କ'ଣ ପିଲାଙ୍କ ଭଳି ତମକୁ ବୁଝାଉଛି। ଓକେ, ସମୟ ହେଇଗଲାଣି, ଅଲ୍ the best.
ଆରେ ସବୁବେଳେ ଏମିତି ହିଁ କରିଥାଏ।
ଆରେ ଚାବି ଦେଲୁ।
ହଁ, ନେ।
ହଁ, ଧନଲକ୍ଷ୍ମୀ ବସ।
Excuse me, terminal number 1 କୋଉଠି?
ସେଇପଟେ।
Thank you.
A, match ପାଇଁ ଲେଟ୍ ହଉଛି, ଚାଲ ଜଲ୍ଦି।
ହଁ, ଚାଲ ଚାଲ।
ଧନଲକ୍ଷ୍ମୀ।
ସବୁ ପ୍ରସ୍ତୁତି ସରିଯାଇଛି, ଆଉ କିଛି ସମୟ ମଧ୍ୟରେ କବାଡି ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି।
ବେଲୁ, ସେ ବ୍ୟାଗଟା ଦେଲୁ।
କିଛି ସମୟ ପରେ ଦେଖିବା ଏଥର କୋଉ ଟିମ୍ ବାଜି ମାରୁଛି।
ତମକୁ ଏଇଟା ଦବା ପାଇଁକି ମୁଁ ସପିଂ କରିବାକୁ ଯାଇଥିଲି।
ବେଲୁ, ଟାଇମ୍ ହେଇଗଲାଣି, ଚାଲ।
ଆଉ କିଛି ସମୟ ପରେ ଦୁଇଟା ଯାକ ଟିମ୍ ମଇଦାନ ଉପରେ ଉପସ୍ଥିତ ହେବେ, ଆଉ ଆଶା କରୁଛି କି ଏଥର ବି ଗୋଟେ ଭଲ କବାଡି ମ୍ୟାଚ୍ ହବ।
Good evening. May I know your seat number, please?
ଗିଲି team ମଇଦାନ ଉପରକୁ ଆସି ସାରିଛନ୍ତି, ଆଉ ପଞ୍ଜାବ ଟିମ୍ ମଧ୍ୟ ମଇଦାନ ଉପରକୁ ଆସି ଯାଇଛନ୍ତି। କରତାଳି ଭିତରେ ଦୁଇଟି ଯାକ ଟିମ୍ ଆମ୍ନା ସାମ୍ନାରେ ଅଛନ୍ତି, ଆଉ ଏବେ ଦେଖିବା ଯେ ଏଥର ଏ କପ୍କୁ କିଏ ଜିତୁଛନ୍ତି। ଦୁଇଟା ଟିମ୍ର ଏଇଟା ବିଶେଷତ୍ୱ ଯେ ଦୁଇଟା ଯାକ ଟିମ୍ ଏ କବାଡି ଖେଳରେ ବହୁତ ଉତ୍ତମ।
ହଁ, ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ରବି କହୁଛି।
ହଁ, କୁହ।
ଆପଣଙ୍କ ପୁଅ କବାଡି ଗ୍ରାଉଣ୍ଡରେ ଅଛି।
କଣ କହିଲେ ଆପଣ? ସେ କବାଡି ମ୍ୟାଚ୍ ଖେଳୁଛି?
ପାପା, ଗୋଟେ ମିନିଟ୍ ପାପା।
ଏଇ।
ପାପା, ଗୋଟେ ମିନିଟ୍ ଦେଇଦିଅନ୍ତୁ ପ୍ଲିଜ। ପାପା, ଏସବୁ ଦେଖ ପାପା। ଏସବୁ ଭାଇ କବାଡି ମ୍ୟାଚରେ ଜିତିଛି। ଏଇଟା ଲିଗ୍ ମ୍ୟାଚର କପ୍, ଏଇଟା ସେମିଫାଇନାଲର କପ୍। ଏସବୁ କପ୍ ଆମକୁ ଶୋକେସରେ ରଖିବାର ଥିଲା, କିନ୍ତୁ ଭାଇ ଏସବୁକୁ ଭଙ୍ଗା ଜିନିଷ ଭଳି ଲୁଚେଇକି ରଖିଛି। କାହିଁକି? ତା କାରଣ କେବଳ ତମେ, କାହିଁକି ନା ତମକୁ କବାଡି ପସନ୍ଦ ନୁହଁ। ପାପା, ଏମିତିରେ ଲୋକମାନେ କପ୍କୁ ହାତରେ ଧରିକି ପୋଜ୍ ଦିଅନ୍ତି ଫଟୋ ଉଠେଇବା ପାଇଁ, କିନ୍ତୁ ଭାଇ ସେ କପ୍ ପଛରେ ନିଜ ଚେହେରା ଲୁଚେଇକି ପୋଜ୍ ଦଉଛି। କାହିଁକି? ତମ ନଜରରୁ ବଞ୍ଚିବା ପାଇଁ। ପାପା, ମତେ କୁହ, କଣ କରିବ ତମେ? ସେ ଝିଅକୁ ଖୋଜିକି ଖରାପ ଲୋକଙ୍କୁ ଦେଇଦବ ତମେ, କିନ୍ତୁ ଭାଇ ତାକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ଅସୁବିଧାକୁ ଏକୁଟିଆ ସାମ୍ନା କରୁଛି। ତମକୁ ଯଦି ଲାଗୁଛି ସେ ଯାହା କରୁଛି ସେଟା ଭୁଲ, ତାହେଲେ ତାକୁ ଆରେଷ୍ଟ କରିଦିଅନ୍ତୁ, କିନ୍ତୁ 2 ଘଣ୍ଟା ପରେ ତାକୁ ଆରେଷ୍ଟ କରନ୍ତୁ। ତାକୁ ଏ ଫାଇନାଲ ମ୍ୟାଚ୍ ଜିତିବାକୁ ଦିଅନ୍ତୁ ପାପା। ଏଇଟା ହିଁ ତା ଲାଇଫର ଆମ୍ବିସନ। ପ୍ଲିଜ, ପ୍ଲିଜ, ପ୍ଲିଜ ପାପା, ତାକୁ ଖେଳିବାକୁ ଦିଅ ପାପା। ପ୍ଲିଜ ମା, ପ୍ଲିଜ ମା, କହନା ପାପାଙ୍କୁ ଥରଟିଏ ତ କହ ମା। ମା, ତୁ କହନା, ଭାଇ ଏକୁଟିଆ ହେଇଯାଇଛି। ପାପା ପ୍ଲିଜ, ପାପା ପ୍ଲିଜ, ପାପା, ତାକୁ ଖେଳିବାକୁ ଦିଅ ପାପା।
କବାଡି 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 କବାଡି
ଏ ବୁଲ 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 ବୁଲ, ତାକୁ ଧରିବେ। ଏଇ ଛାଡ଼ିବୁନି, ଧରିବୁ ତାକୁ। ଏଇ ଧର ତାକୁ, ବୁଲି ଯା, ବୁଲି ଯା, ଧର ଧର ଧର, ଏଇ ଧର, ବୁଲ ବୁଲ ବୁଲି ଯା, ବୁଲି ଯା, ଧର ତାକୁ, ଧର।
ଆରେ ସମ୍ଭାଳିକି, ସମ୍ଭାଳିକି।
ଧର।
ଆରେ କଣ କରୁଛୁ?
କବାଡି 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 କବାଡି
ଆରେ ପଳେଇଲା ରେ। ଏଇ ଧର ଧର ତାକୁ।
3 ପଏଣ୍ଟ ପଞ୍ଜାବ ଟିମ୍ର।
First half over.
ବେଲୁ।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପଞ୍ଜାବ ଟିମ୍
ଯାଅ, ଏଥର ସେମାନଙ୍କୁ ମାମୁଁ ଘର କଥା ମନେ ପକେଇଦବ।
ଏବେ ଗିଲି ଟିମ୍ର କ୍ୟାପ୍ଟେନ ବେଲୁର ପାଳି। ଏବେ ଦେଖିବା ସେ କଣ କରିପାରୁଛନ୍ତି।
ଆସ ରେ ପୁଅ, ଆସ।
କବାଡି କବାଡି କବାଡି।
ଆରେ ଆସ।
କବାଡି କବାଡି କବାଡି।
ପଞ୍ଜାବ ଟିମ୍ ବହୁତ ଅଧିକ ଶକ୍ତିଶାଳୀ ଦେଖାଯାଉଛନ୍ତି ଏଇ ମ୍ୟାଚରେ।
କବାଡି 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 କବାଡି।
ସାବାସ।
ମୁଁ ଚାଲିଗଲେ ତମକୁ ଖରାପ ଲାଗିବନି?
କବାଡି କବାଡି କବାଡି।
ଏ ଦେଖୁଛୁ କଣ ରେ?
କବାଡି।
ବଢି ଯାଉଛନ୍ତି ଆଉ ଏବେ ଆଉ ଗୋଟିଏ ପଏଣ୍ଟ।
ଭେଲୁ, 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 କ'ଣ ହେଲା?
ଆଉ ଏବେ ପଞ୍ଜାବ ଟିମ୍ର କ୍ୟାପ୍ଟେନ୍ ନିଜେ ଭିତରକୁ ଯାଇସାରିଛନ୍ତି। ଏବେ ଦେଖିବା ଯେ ସେ କେତେ ଜଣଙ୍କୁ ଆଉଟ୍ କରୁଛନ୍ତି।
କବାଡି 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 କବାଡି। 4 ପଏଣ୍ଟ ତଲୱାର ଟିମକୁ।
ଏଇ, ତାକୁ ଜମା ଛାଡ଼ିବୁନି।
ନାଇଁ, ତୁ ଯା ଯା ଯା।
ହଉ ହଉ, ମୁଁ ଯାଉଛି।
ଆଉ ତାଙ୍କ ଟିମ୍ରୁ ଗୋଟେ ନୂଆ ଖେଳାଳି ଏବେ ମଇଦାନ ଉପରକୁ
ସରି।
କ'ଣ ସରି? ସ୍କୋର ବୋର୍ଡ ଦେଖିଲୁ, ଆମେ ଏ ମ୍ୟାଚ୍ ହାରିଯିବା। ଏବେ ତ ଖୁସି ନା ତୁ? କ'ଣ କହିଥିଲୁ ତୁ? ଜିତିବା ପାଇଁ ଫିଜିକାଲ ଷ୍ଟ୍ରେନ୍ଥରୁ ଅଧିକା ମେଣ୍ଟାଲ ଷ୍ଟ୍ରେନ୍ଥର ଦରକାର ଅଛି। ଏବେ କୁଆଡ଼େ ଗଲା ତୋର ମେଣ୍ଟାଲ ଷ୍ଟ୍ରେନ୍ଥ?
ମୋ ମନ ମୋ ପାଖରେ ନାହିଁ।
ତୁ କ'ଣ କହୁଛୁ ତୁ ଜାଣିଛୁ ତ?